ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମେ ଜଷ୍ଟ ଆସିଥିଲୁ ବାମପଦାରୁ ଭିତରକୁ, ଟିକେ ମୋର କାମ ଥିଲା। ହଠାତ୍ ନଜର ପଡ଼ିଲା ଆପଣଙ୍କର ସୁତେଇବଡ଼ଗାଁ ଷ୍ଟେସନ ଉପରେ। ଏଇ ଷ୍ଟେସନଟା ଜଷ୍ଟ ଆମର ନୂଆ ହେଇଛି, ଏଇ ପାଖାପାଖି 6-7 ମାସ ହେବ। ଆପଣ ଜାଣିଥିବେ, ବାଲେଶ୍ୱରରୁ ଯେଉଁ ନୀଳଗିରିକୁ ଯେଉଁ ଟ୍ରେନ୍ ଲାଇନ୍ଟି ଯାଇଛି, ସେଇ ଲାଇନ୍ ଭିତରେ ଇଏ ଗୋଟେ ଷ୍ଟେସନଟେ। ବହୁତ ଛୋଟ ଷ୍ଟେସନ, ବହୁତ ବଢ଼ିଆ ଷ୍ଟେସନ। ଆସନ୍ତୁ, ଆଜି ମୁଁ ଆପଣଙ୍କୁ ଦେଖାଉଛି। ଭଣଜା ଯାଇଛି ଗାଡ଼ି ପାର୍କିଂ ପାଇଁ। ଆଉ ଏ ଦେଖନ୍ତୁ, ସିଏ ସେଠି ଆପଣଙ୍କର ସେ ଲୋକେସନ ଦେଖିକି ସେଲଫି ନେବାରେ ସେ ଏଠି ବ୍ୟସ୍ତ। ଆସନ୍ତୁ, ଆପଣଙ୍କୁ ଷ୍ଟେସନ। ଏଇ ଦେଖନ୍ତୁ, ଭଣଜା ମୋର ଆସୁଛି। ଆରେ, ଗାଡ଼ି ପାର୍କିଂ କରିବା ପାଇଁ ଯାଇଥିଲୁ ନା ବସି ଫଟୋ ଉଠା ହଉଥିଲା?
ଲୋକେସନ ବଢିଆ ଆସିଲା ତ ଭାବିଲି ଦିଟା ଫଟୋ ଉଠେଇଦବା।
ଚାଲନ୍ତୁ, ଆଗକୁ ଦେଖିବା ଷ୍ଟେସନର ପରିସର କେମିତି କଣ ହେଇଛି। ବହୁତ ବଢିଆ ଲାଗୁଛି, ବହୁତ ବଢିଆ ପରିସର ହେଇଛି ସୁତେଇବଡ଼ଗାଁ ଷ୍ଟେସନର।
ଆସିଛେ ଯେତେବେଳେ ବି ୟୁଟ୍ୟୁବ ଲାଗି କିଛି ସର୍ଟସ ବି କାଢି ନବା ଆଉ ରିଲ୍ସ ବି କିଛି କାଟି ନବା।
ଚାଲନ୍ତୁ, ଆଗକୁ ଦେଖିବା। ଏଇଟା ଦେଖନ୍ତୁ, ଏଇଟା ହଉଛି ସୁତେଇବଡ଼ଗାଁ ରେଲୱେ ଷ୍ଟେସନର ଟିକଟ ଘର। ଏଠି ଆପଣ ସବୁ ପ୍ରକାର ଟିକେଟ ପାଇପାରିବେ। ଆପଣଙ୍କର ଏଇଟା ହଉଛି ଆପଣଙ୍କର ଟିକେଟ ଘର। ଚାଲନ୍ତୁ ଦେଖିବା ସୁତେଇବଡ଼ଗାଁ ଷ୍ଟେସନର ପରିସର କେମିତି କଣ ହେଇଛି। ବହୁତ ସୁନ୍ଦର ଦେଖାଯାଉଛି ଲୋକେସନଟା। ଷ୍ଟେସନଟା ବହୁତ ବଢିଆ ହେଇଛି, ବହୁତ ପରିଷ୍କାର, ପୁରା ନିଟ୍ ଆଣ୍ଡ କ୍ଲିନ୍ ପୁରା ଷ୍ଟେସନ। ଏଇଭଳିଆ ଷ୍ଟେସନ ଯଦି ସବୁଆଡେ ହୁଅନ୍ତା, କେତେ ବଢିଆ ଲାଗନ୍ତା। ବହୁତ ବଢିଆ ହେଇଛି ଷ୍ଟେସନଟା।
ଲୋକମାନେ ଭିଡିଓ ବନଉଛନ୍ତି।
ସବୁ ଲୋକମାନେ ଏଠି ଆସୁଛନ୍ତି, ଭିଡିଓ ଫିଡିଓ ସବୁ ବନଉଛନ୍ତି। ଏଇଟା ଦେଖନ୍ତୁ, ଏଇଟା ହଉଛି ସୁତେଇବଡ଼ଗାଁ ଷ୍ଟେସନର ପାର୍କିଂ ଏରିଆ। କେତେ ବହୁତ ବଡ ପାର୍କିଂ ଏରିଆ, ବହୁତ ବଢିଆ ହେଇଛି। ପାର୍କିଂ ଜାଗାଟା ବହୁତ ସୁନ୍ଦର ଦେଖାଯାଉଛି ପୁରା। ଆଗେ ଏଇଠି ଦେଖନ୍ତୁ, ଆପଣଙ୍କର ଶୌଚାଳୟର ବ୍ୟବସ୍ଥା ବି ଅଛି ଏଠି, ଆପଣଙ୍କର ମହିଳାଙ୍କ ପାଇଁ, ଦିବ୍ୟାଙ୍ଗଙ୍କ ପାଇଁ। ଜେଣ୍ଟସ ଅଛି, ପୁରୁଷମାନଙ୍କ ପାଇଁ ବି ବ୍ୟବସ୍ଥା ଅଛି ଶୌଚାଳୟ। ଆପଣମାନେ ଦେଖିପାରୁଥିବେ, ଆପଣଙ୍କୁ କ୍ୟାମେରାରେ ଠିକ୍ ସେ ଦେଖାଉଥିବ ନ ଦେଖାଉ, ତଥାପି ଦେଖନ୍ତୁ ପଛରେ ଯୋଉ ପାହାଡ଼ର ଯୋଉ ଭିଉଟା ଦେଖାଯାଉଛି, ଏତେ ସୁନ୍ଦର ଦେଖାଯାଉଛି। ସବୁଠୁ ମନମୁଗ୍ଧକର ଜିନିଷ ହେଉଛି ସେଇ ଜିନିଷଟା। ଆଉ ଏତେ ସୁନ୍ଦର ପବନ, ଏତେ ସେଇ ପାହାଡ଼କୁ ଦେଖିଲା ବେଳକୁ ମନ ଭରି ଉଠୁଛି। ଚାଲନ୍ତୁ, ଆଗକୁ ଦେଖିବା। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଆପଣଙ୍କର ଷ୍ଟେସନର ହେଉଛି ପରିସର। ଏଇଟା ରେଷ୍ଟ, ଏଇଠୁ ଷ୍ଟାର୍ଟ ହେଲା ଆପଣଙ୍କର ଷ୍ଟେସନ। ଏଇଠି ରେଷ୍ଟ କରିବା ପାଇଁ ଲୋକଙ୍କର ସବୁ ଅଛି, ଚେୟାର ସବୁ କରାହେଇଛି ପକେଇବା ପାଇଁ, ବସିବା ପାଇଁ ଚେୟାର ବ୍ୟବସ୍ଥା ଅଛି।
ଆମେ ବି କାଢିବା କି ସେମାନଙ୍କର ରିଲ୍ସ? ଜିଗ୍ ଜାଗ।
ଏଇଠି ଆପଣଙ୍କର ଟାଇମ୍ ଡିସପ୍ଲେ ବି ହଉଥିବ। ଏବେ ଲାଇନ୍ ନାହିଁ ପାଇଁ ବନ୍ଦ ଅଛି। ଏଇଠି ଆପଣଙ୍କର ପିଇବା ପାଣିର ବି ବ୍ୟବସ୍ଥା ରହିଛି ଏଠି। ଆରେ ବାସୁ, ଦେଖିଲୁ, ଏଇଟା ବହୁତ ବଢିଆ ହେଇନି? ନ୍ୟୁ ଷ୍ଟାଇଲର ଟେପ୍।
ପାଣି ବାହାରୁଛି।
ପାଣି କିନ୍ତୁ ବାହାରୁନି।
କାମ ହେଇନି।
ଏମିତିକି ଦେଖିପାରୁଥିବେ, ଏତିକି ଥିଲା ଆପଣଙ୍କର ଷ୍ଟେସନର ପରିସର। ବହୁତ ବଢିଆ ହେଇଛି ଷ୍ଟେସନଟା। ମୋତେ ଏତେ ବଢିଆ ଲାଗିଲା, ଷ୍ଟେସନର ଯୋଉ ନିଟ୍ ଆଣ୍ଡ କ୍ଲିନ୍ ଦେଖିକି ମୋତେ ସବୁଠୁ ବଢିଆ ଲାଗିଲା। ଯେହେତୁ ଛୋଟ ଷ୍ଟେସନ, ଷ୍ଟେସନଟି ନୂଆ ହେଇଛି, ମାତ୍ର ଗୋଟେ ହିଁ ଟ୍ରେନ୍ ଯିବା ଆସିବା କରୁଛି ଆପଣଙ୍କର ନୀଳଗିରିରୁ ଆପଣଙ୍କର ବାଲେଶ୍ୱର। ତା ମଝିରେ ଗୋଟେ ହିଁ ଷ୍ଟେସନ, ତାପରେ ଆପଣଙ୍କର ଯୋଉଟା ଫାଇନାଲ ଷ୍ଟେସନ ଆପଣଙ୍କର ଗୋପୀନାଥପୁର। ଆଶା କରୁଥିବି ଆପଣଙ୍କୁ ସୁତେଇବଡ଼ଗାଁ ଷ୍ଟେସନଟା ବହୁତ ଭଲ ଲାଗିଥିବ। ଆପଣଙ୍କୁ ଯୋଉ କହୁଥିଲି, ଯୋଉ ବାଲେଶ୍ୱର ଯୋଉ ନୀଳଗିରି ଯୋଉ ଟ୍ରେନଟା ଯାଏ, ଲୋକାଲ ଟ୍ରେନଟା, ଏଇ ସେଇ ଟ୍ରେନଟା ଦେଖନ୍ତୁ, ଛୋଟ ଟ୍ରେନଟା। ଆଶା କରୁଛି ସାଙ୍ଗମାନେ, ଆପଣଙ୍କୁ ସୁତେଇବଡ଼ଗାଁ ଷ୍ଟେସନଟି ବହୁତ ଭଲ ଲାଗିଥିବ। ତେଣୁ ଏଇଭଳିଆ ଷ୍ଟେସନ ଯଦି ଆଉ କେଉଁଠି ଅଛି, ଆପଣ କମେଣ୍ଟରେ ଲେଖିକି ଜଣାନ୍ତୁ। ଏଇଠି ମୁଁ ବ୍ଲଗ୍ଟାକୁ ଶେଷ କରୁଛି, ରହୁଛି, ନମସ୍କାର। ପୁଣି ନେକ୍ସଟ ଆଉ ଗୋଟେ ବ୍ଲଗ୍ରେ ପୁଣି ଆପଣମାନଙ୍କ ସାଙ୍ଗରେ ଦେଖା ହେବ।